ପାରାଦୀପ କଲେଜର ଆଲୁମିନି ମାନେ, ଛାତ୍ରଛାତ୍ରୀମାନେ ଏବଂ ଅଧ୍ୟାପକ ଅଧ୍ୟାପିକା ମାନଙ୍କ ସହିତ ଆମର ଗୋଟେ ୱାକାଥନ୍ ଆମେ ପାରାଦୀପ କଲେଜରୁ ବାହାରି ଆମର ଥାନା ଛକ ଦେଇ ପୁଣି ଆସି ପାରାଦୀପ କଲେଜରେ ପହଞ୍ଚିଲୁ। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଯେହେତୁ ଏକ ପବିତ୍ର ଦିନ, ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ, ଆମର ଆଧ୍ୟାତ୍ମିକ ଗୁରୁ, ସନାତନ ଧର୍ମର ଅନ୍ୟତମ ଶ୍ରେଷ୍ଠ ପ୍ରଚାରକ ତଥା ଯୁବକଙ୍କର ପ୍ରେରଣାର ଉତ୍ସ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ଅବସରରେ ଆମେ ଏଠି ଏକ ଛୋଟ ସଭା ଆୟୋଜନ କରି ଏବଂ ସୁବର୍ଣ୍ଣ ଜୟନ୍ତୀ ପାଇଁ ପାରାଦୀପ କଲେଜର ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା କରାଗଲା ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ଉପସ୍ଥିତିରେ ମଧ୍ୟ ଆମେ ଯେଉଁ କାର୍ଯ୍ୟକ୍ରମ କରିବାକୁ ଯାଉଛୁ ସେ ବିଷୟରେ ସଂକ୍ଷିପ୍ତରେ ବିବରଣୀ ଆମର ରଖାଯିବ ଆମ ଆଲୁମିନି ତରଫରୁ। ଆଜି ଏଇ ୱାକଥନ୍ ମାଧ୍ୟମରେ ଆମେ ଗୋଟେ ବାର୍ତ୍ତା ମଧ୍ୟ ଦେଲୁ ଯେ କିଭଳି ଭାବରେ ଆମେ ଏଇ ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ଭଲ ଭାବରେ ପାଳନ କରିବୁ। ଇଏ ୱାକଥନ୍ କେବଳ ଯୁବକମାନଙ୍କୁ କ୍ରୀଡ଼ା ଭାବନା ସୃଷ୍ଟି କରିବ ସେ କଥା ନୁହଁ, ଏହାଦ୍ୱାରା ସମାଜରେ ଏକତା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସହିତ ମଧ୍ୟ ସଚେତନତା ସୃଷ୍ଟି କରିଥାଏ, ଯେଉଁଟାକି ଆଜି ଆମେ ଏକ ଅଭିନବ ପ୍ରୟାସ ମାଧ୍ୟମରେ ସଚେତନତା ସୃଷ୍ଟି କରିଲୁ। ଏବଂ ଆମେ ଏଇ 7, 8, 9 ତାରିଖ ଯେଉଁ ସୁବର୍ଣ୍ଣ ଜୟନ୍ତୀ ସମାରୋହ କଲେଜର ହେବ, 50 ବର୍ଷ ଭିତରେ ଇଏ କଲେଜରୁ ବହୁତ ଛାତ୍ରଛାତ୍ରୀମାନେ ଏଠୁ ପାଠ ପଢ଼ି ଆଜି ଦେଶ ବିଦେଶରେ ନିଜର ଖ୍ୟାତି ଅର୍ଜନ କରିଛନ୍ତି। ଖାଲି ନିଜର ଖ୍ୟାତି ଅର୍ଜନ କରିନାହାନ୍ତି, ଆମ ମାଟିର, ଆମ ରାଜ୍ୟର, ଆମ ଦେଶର ମଧ୍ୟ ନାଁକୁ ମଧ୍ୟ ବାହାର ଜାଗାରେ ସେମାନେ ରୋଶନ କରିବାରେ ମଧ୍ୟ ସଫଳତା ଅର୍ଜନ କରିଛନ୍ତି। ତେଣୁ ଆମମାନଙ୍କର ମଧ୍ୟ ଦାୟିତ୍ୱ, କର୍ତ୍ତବ୍ୟ, ଆମ କଲେଜ ଯେତେବେଳେ 50 ବର୍ଷରେ ପଦାର୍ପଣ କରିଛି ତାକୁ କିଭଳି ଭାବରେ ଭବ୍ୟ ଭାବରେ ଏ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ ହେବ, ସେଥିପାଇଁ ଆଜି ଆମର ଏଇଟା ପ୍ରସ୍ତୁତି ବୈଠକ ଥିଲା। ଏବଂ ଏହି ପବିତ୍ର ଦିନରେ ଯେମିତି ସ୍ୱାମୀ ବିବେକାନନ୍ଦ ଗୋଟେ କଥା କହିଥିଲେ ଯେ ଯୁବକମାନଙ୍କ ଭିତରେ ଶକ୍ତି ପରିପୂର୍ଣ୍ଣ ଅଛି, କେବଳ ଆତ୍ମବିଶ୍ୱାସ ଦରକାର। 100 ଯୁବକ ମୋତେ ଦେଲେ ଯାହା ପାଖରେ ଆତ୍ମବିଶ୍ୱାସ ଥିବ ମୁଁ ସାରା ଭାରତକୁ ପରିବର୍ତ୍ତନ କରିଦେଇପାରିବି। ତ ସେମିତି ଆମେ ଆଲୁମିନିରେ ଯେତେ ଅଛନ୍ତି, ତ ଆମେ ସମସ୍ତେ ଯୁବକ, ଯୁବବର୍ଗ, ନିଶ୍ଚିତ ଭାବରେ ଆମେ ଆମର ଚେଷ୍ଟା ରହିବ ଯେଉଁ କଲେଜ ଯିଏ ଆମକୁ ଶିକ୍ଷାଦାନ କରିଛି, ଯିଏ ଆମକୁ ଭବିଷ୍ୟତ ଗଢ଼ିବାର ବାଟ ଦେଖେଇଛି, ଯେଉଁ କଲେଜ ପାଇଁ ଆଜି ଆମେ ସମାଜର ଏକ ଭଲ ସ୍ଥିତିରେ ଅଛୁ ଏବଂ ଯାହାଙ୍କ ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଛାତ୍ରୀ ଆଜି ଛାତ୍ରଛାତ୍ରୀମାନେ ଆଜି ନିଜକୁ ସୁରକ୍ଷିତ କରିବା ସହିତ ଆଗକୁ ବଢ଼ିବାର ପ୍ରେରଣା ପାଇଛନ୍ତି, ଆମମାନଙ୍କର ଦାୟିତ୍ୱ ଆମେ କିଭଳି ଭାବରେ ସରସ ସୁନ୍ଦର କରିକି ଏ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରିବୁ, ଏଥିପାଇଁ ଆମେ ଆଜି ସମସ୍ତେ ଏକତ୍ରିତ ହେଇଥିଲୁ।
ଆଜ୍ଞା ନମସ୍କାର, ମୁଁ ପ୍ରଦୀପ୍ତ ମହାନ୍ତି, ମୁଁ ଏଇ ମହାବିଦ୍ୟାଳୟର ପୁରାତନ ଛାତ୍ର। ତ ଆଜି ଆମର ଯେଉଁ ଆପଣମାନେ ଜାଣିଛନ୍ତି ଯେ ଆମେ ସୁବର୍ଣ୍ଣ ଜୟନ୍ତୀ ଆସନ୍ତା ଫେବୃଆରୀ 7, 8, 9କୁ ପାଳନ କରିବାକୁ ଯାଉଛୁ। ଆମ ପାଖରେ ବହୁତ କମ୍ ଦିନ ସମୟ ଅଛି। ଆଜି ହେଉଛି ଗୋଟେ ବଡ଼ ଦିନ, ଜାଣିଛନ୍ତି ଆମର ଭାରତ ମାଟିର ଦିବ୍ୟ ଆଧ୍ୟାତ୍ମିକ ଗୁରୁଙ୍କର ଜନ୍ମଦିନ ବିବେକାନନ୍ଦ ସ୍ୱାମୀଙ୍କର, ଏବଂ ସେହି ଅବସରରେ ଆମେ ଆଜି ଗୋଟେ ବଡ଼ ୱାକାଥନ୍ ଆରେଞ୍ଜ କରିଥିଲୁ ଏବଂ ବହୁତ ବଡ଼ ସକ୍ସେସ୍ ମଧ୍ୟ ଆମେ ହେଇଛୁ। ଏ ଯେଉଁ 7, 8, 9 କରିବୁ, ଆମ ପାଖରେ ବହୁତ କମ୍ ଦିନ ସମୟ ଅଛି। ଏବଂ ଆଜି ଆମେ www.paradipcollegealumni.comର ୱେବସାଇଟ୍ ଉନ୍ମୋଚନ କଲୁ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା। ଏବଂ ଆମେ ବର୍ତ୍ତମାନ ଆମର ପ୍ରୟାସ କରିବୁ ଏତେ କମ୍ ଦିନ ଭିତରେ ଆମର ଏଇ ମହାବିଦ୍ୟାଳୟର ଛାତ୍ରମାନେ ଯେଉଁମାନେ ଦେଶ ବିଦେଶ ଏବଂ ବାହାରେ ଅଛନ୍ତି ତାଙ୍କୁ ଡିଜିଟାଲ ମାଧ୍ୟମରେ ଆମେ କ୍ୟାମ୍ପେନ୍ କରିବା ପାଇଁ। ଏବଂ ଆମେ ଆମର ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ଯେତିକି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି ଆମେ ସେଇ ମାଧ୍ୟମରେ ଆପଣମାନଙ୍କୁ କନେକ୍ଟ କରିବୁ। ଏବଂ ଆପଣମାନଙ୍କର ସହଯୋଗ ମାନେ ଯେମିତିକି ଆର୍ଥିକ ଏବଂ ପାରିଶ୍ରମିକ ସବୁକିଛି ଆବଶ୍ୟକ ଏତେ ବଡ଼ ପ୍ରୋଗ୍ରାମ କରିବା ପାଇଁ। ଆମେ ଆକୁ କେମିତି ଏ ପାରାଦୀପରେ ଭବ୍ୟ ଆଡ଼ମ୍ବର ସହିତ ପାଳନ କରିବୁ ତା ପାଇଁ ଆମେ ଇଏ କରୁଛୁ। ଏବଂ ଆପଣମାନେ ଆଜିଠାରୁ ଆମେମାନେ ଆମର ଡିଜିଟାଲ କ୍ୟାମ୍ପେନ୍ ଆରମ୍ଭ କରିବୁ। ଆପଣମାନେ ସମସ୍ତେ ଆମ ସହିତ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ଅଲ୍ ଡିଜିଟାଲ ପ୍ଲାଟଫର୍ମରେ ଆମ ସହିତ ଇନଭଲ୍ଭ ହୋଇ ଏହି କାର୍ଯ୍ୟକ୍ରମକୁ 7, 8, 9 ପାଇଁ ଆପଣ ଆମକୁ ସହଯୋଗର ହାତ ବଢ଼ାଇବେ। ଏବଂ ଆପଣ ସମସ୍ତେ ଆପଣଙ୍କର ପରିବାର ଧରି ଏଇ 7, 8, 9 ଯେଉଁ ଅଛି ଫେବୃଆରୀରେ ସମସ୍ତେ ଏଇ ମହାବିଦ୍ୟାଳୟରେ ଏଇ ଯେଉଁ ମାଟି ଅଛି, ଏ ଯେଉଁ ଭାରତର ଗୋଟେ ବଡ଼ ବ୍ୟବସାୟିକ ଜାଗା ଏଇଟା। ସମସ୍ତେ ଆମେ ଆପଣମାନେ ରହିବେ ଏଠି। ଆମେ ଚେଷ୍ଟା କରିବୁ ସମସ୍ତମାନଙ୍କୁ ଆତିଥ୍ୟତା ଦେବା ପାଇଁ ଏବଂ ସମସ୍ତେ ସମସ୍ତଙ୍କ ପରିବାର ଧରି ଏଠି ଆସିବାକୁ ଅନୁରୋଧ ଏବଂ ଆପଣମାନେ ସମସ୍ତେ ଡିଜିଟାଲ ମାଧ୍ୟମରେ ଆମ ସହିତ ଯୋଡ଼ି ହେବେ। ତେଣୁ ମୁଁ ମୋର ପାରାଦୀପ ମହାବିଦ୍ୟାଳୟ ତରଫରୁ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏହି ମେସେଜ ଆମର ପିଲାମାନଙ୍କୁ ଆପଣ ଦେବେ ଏବଂ ସମସ୍ତ ପୁରାତନ 50 ବର୍ଷର ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନ ଛାତ୍ର ଯୋଡ଼ି ହେଲେ ଏହି ପ୍ରୋଗ୍ରାମଟି ସକ୍ସେସ୍ ହୋଇପାରିବ ବୋଲି ଆମେ ଆଶା ଓ ବିଶ୍ୱାସ ରଖିଛୁ। ସମସ୍ତଙ୍କୁ ଧନ୍ୟବାଦ।
ପାରାଦୀପ ମହାବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆସନ୍ତା ଫେବୃଆରୀ 7ରୁ 9 ପର୍ଯ୍ୟନ୍ତ ହେବ ଏବଂ ଏହି ସମାରୋହରେ ଆମର ମାନ୍ୟବର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଉତ୍ସବକୁ ଆସିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ବହୁ ମାନ୍ୟଗଣ୍ୟ ମନ୍ତ୍ରୀ, ବହୁ ଶିକ୍ଷାବିତ୍ ଏ ଉତ୍ସବକୁ ଆସିବେ ଏବଂ ଏ ଉତ୍ସବଟି କିଭଳି ଜାକଜକମରେ ହେବ, ସଫଳତା ସହକାରେ ହେବ, ସେଥିପାଇଁ ଆମେ ଆଜି ପ୍ରସ୍ତୁତି ବୈଠକରେ ସମସ୍ତେ ଉପସ୍ଥିତ ଅଛୁ। ତେଣୁ ଗୋଟେ କଥା ହେଉଛି ଯେ ଗୋଲଡେନ୍ ଜୁବଲି ଫଙ୍କସନ୍ ଏଠି ଆମେ କରିବା ସହିତ କିଭଳି ସମସ୍ତଙ୍କ ଭିତରେ ଭାଇଚାରା ରହିବ, ଦଳୀୟ ଚିନ୍ତାଧାରାଠୁ ଉର୍ଦ୍ଧ୍ୱରେ ରହି ପୁରାତନ ଛାତ୍ରଛାତ୍ରୀ, ଅଧ୍ୟୟନରତ ଛାତ୍ରଛାତ୍ରୀ ଆମେ ସମସ୍ତେ ମିଳିମିଶିକରି ଏ ପ୍ରୟାସ କରିବ, ଇଏ ହେଉଛି କଥା। ଏବଂ ପାରାଦୀପ କଲେଜର ପ୍ରାକ୍ତନ ଛାତ୍ର ଭାବରେ ଆମର ମାନ୍ୟବର ମନ୍ତ୍ରୀ ସମ୍ପଦ ରତ୍ନ ସ୍ୱାଇଁ, ସାଂସଦ ଭାବରେ ମୁଁ ମଧ୍ୟ ପ୍ରାକ୍ତନ ଛାତ୍ର ଏବଂ ଆମର ଯେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସିଏ ମଧ୍ୟ ବସନ୍ତ ବିଶ୍ୱାଳ, ସେ ପ୍ରାକ୍ତନ ଛାତ୍ର। ତେଣୁ ଆମ ସମସ୍ତଙ୍କର ସହଯୋଗ, ଆମର ପୂର୍ବତନ ଅଧ୍ୟକ୍ଷ ଅଧ୍ୟକ୍ଷା, ତା ସହିତ ଯେଉଁମାନେ ଏଠି ଅଧ୍ୟାପନାରେ ଅଛନ୍ତି ସମସ୍ତଙ୍କର ଏଥିରେ ସହଯୋଗ ଏବଂ ଏହାକୁ ସଫଳତା ସହକାରେ ଆମେ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ନିଶ୍ଚିତ ଭାବରେ ଇଏ ଗୋଲଡେନ୍ ଜୁବଲି ଫଙ୍କସନ୍ ମହାସମାରୋହରେ ପାଳନ ହେବ। ଅପରପକ୍ଷରେ ଆଜି ପବିତ୍ର ବିବେକାନନ୍ଦଙ୍କ ଜୟନ୍ତୀ, ଏହି ଅବସରରେ ଜାତୀୟ ଯୁବ ଦିବସ ଅବସରରେ ଯେଉଁଭଳି ଭାବରେ ଆମ ପାରାଦୀପ କଲେଜର ଛାତ୍ରଛାତ୍ରୀ ଆଜି ତାଙ୍କ ସହିତ ମିଶିକିରି ଆମେ ଶୋଭାଯାତ୍ରା ପାରାଦୀପ ବନ୍ଦର ପରିକ୍ରମା କରିଥିଲୁ ଏବଂ ଇଏ ପ୍ରସ୍ତୁତି ବୈଠକରେ ସମସ୍ତଙ୍କର ସହଯୋଗ ରହିବ ବୋଲି ଏବଂ ସମସ୍ତେ ଦାୟିତ୍ୱ ନେବେ ବୋଲି ଆଜି ଏ ବିଚାର ଆଲୋଚନା କରାଯାଇକି ନିଷ୍ପତ୍ତି କରାଗଲା।